ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ସ୍ୱାଗତ କରୁଛି। ଆଜି ମୁଁ କୋଷଳା ଶାଗ ଭଜା କରିବି। କେମିତି ଭଜା ହୁଏ ଦେଖିବେ। ବଡ଼ି, ସେଥିରେ ବାଇଗଣ ସବୁ ପକେଇକି ଭଜା କରିବି। ଏବେ ଦେଖନ୍ତୁ, କୋଷଳା ଶାଗ କାଟିବି। 2 ବିଡ଼ା ଆଣିଛି, 2 ବିଡ଼ା ଯାକ କାଟିବି ଭଲ ଭାବରେ। ତାକୁ କାଟିକି କ'ଣ କରିବି ନା, ଚେର କାଟି ଦେଇକି ତାପରେ ତାକୁ ଟିକେ ଧୁଆ ହେବ। ଚେର କଟା ସରିଲେ ଧୁଆ ହେବ। ଏଥିରେ ବି ଅଛି ଗୋଟେ ଗୋଟେ ଘାସ ଗଛ, ତାକୁ ବଛା ବଛି ହେବ। ଟିକେ ଭଲ ଭାବରେ ତାକୁ ବଛା ବଛି କରିଦେଇକି ତାକୁ ଏଠୁ କାଟିକି ଧୋଇଦେବା। ଧୋଇକି ତାପରେ ତାକୁ ଚୁନ ଚୁନ କଟା ହେବ। କଟା ସରିଲେ ତାପରେ କେମିତି କ'ଣ ବାଇଗଣ ଆଉ ଭଲକି ଟିକେ ପିଆଜ ପକେଇକି ଆଉ ତେଲ ଟିକେ ପକାଇବା ହେବ। ତାପରେ ବଡ଼ି ପଡ଼ିବ, ଶାଗ ପକେଇକି କେମିତି ରାନ୍ଧିବି ଦେଖିବେ। ଆଉ ଏବେ ଶାଗ ଚେର ସବୁ ଯାକ ବାଛିଦେଲି, ଭଲ ବାଛିଦେଲି। ଘାସ ଗୁଡ଼ାଏ ବି ଥିଲା, ବଛା ବଛି କରିଦେଲି। ଏବେ ଯାଉଛି ଧୋଇଦେବି। ଧୋଇଦେଲା ପରେ ଭଲରେ ତାପରେ କଟାକଟି କରିବି। ଆଉ ତାକୁ ଭଲକି 2 3 ଥର ଖଣ୍ଡେ ଧୋଇଦେଲି ଶାଗକୁ, କାହିଁକି ନା ବାଲି ଗୁଡ଼ାକ ସେଥିରେ ଥିଲା। ସେଥିଲାଗି ମୁଁ କହିଲି ଟିକେ ଭଲରେ ନ ଧୋଇଲେ ଆଉ ଏଗୁଡ଼ା ବାଲି ଲାଗିବ। ସିଏ ତାଙ୍କର ଯେମିତି ସେମିତି ଉପାଡ଼ି ଦେଉଛନ୍ତି ନା, ସେ କ'ଣ ଆମକୁ ଧୋଇକି ଭଲରେ ଦେଉଛନ୍ତି ନା? ଆମେ ଧୋଇଦେବା, ପାଣିକି ଟିକେ ନିଗାଡ଼ି ଦେବା। ଏଥିରେ ଅଧିକା ପାଣି ରହିଯାଇଛି। ଏବେ ଚାଲନ୍ତୁ କାଟିବା। ଆଉ ଏବେ ଶାଗ କାଟିବା ଆରମ୍ଭ କଲି। ତାକୁ ଭଲ ଭାବରେ ଚୁନ ଚୁନ କରିକି ଟିକେ କାଟିଦେବା। ମୋତେ ତ ଯେଉଁ ଯେମିତି ଆଇଛି, ଆଉ ମୁଁ ତ ଭଲରେ ଚୁନ ଚୁନା ବେଶୀ କରିପାରେନି, ତଥାପି ଚେଷ୍ଟା କରୁଛି। ଆଉ ମୋ ହାତରେ ଲାଗିଯାଏ ବୋଲିକି ମୁଁ ବେଶୀ ଚୁନଚୁନା କରିପାରେନି, ତଥାପି ଏମିତି କାଟିବି। ତାକୁ କାଟି ସାରିଲେ ତାପରେ କରେଇ ବସେଇବି। ଏଠୁ ତେଲ ପକେଇବି, ଲଙ୍କା ପିଆଜ ପକେଇବି, ସେଠୁ ଶାଗ ପକେଇବି, ତାପରେ ସେଠୁ ବଡ଼ି 2ଟା ପକେଇବି। ସେଠୁ ବାଇଗଣ କାଟିକି ଥୋଇଛି ଏଠି ଆହୁରି, ତାକୁ ପକେଇବି, ଭାଜିବି। ଆଉ ଏବେ ଶାଗ କାଟିଦେଲି, ଆଉ ତାପରେ ବାଇଗଣ, ପିଆଜ, ଲଙ୍କା ସବୁ କାଟି ଦେଇଛି। ଏବେ ରୋଷେଇ କରିବା। ଆଉ ଚାଲନ୍ତୁ, ଏବେ ରୋଷେଇ କରିବାକୁ ଯିବା। ଆଉ କରେଇ ବସେଇ ଦେଇଛି, ତାପରେ କରେଇ ବି ତାତିଗଲାଣି, ଜଳୁଛି। ଏବେ ତେଲ ପକେଇବା। ତାପରେ ତେଲ ପକେଇ ସାରିଲେ ପିଆଜ ଲଙ୍କା ପକେଇଦେବା। ପିଆଜ ଲଙ୍କା ପଇଲା, ତାକୁ ଟିକେ ଏକର ହେକର କରିଦେବା, ଟିକେ ସେ ତେଲରେ ଭିଜିଯିବ। ତେଲରେ ଭିଜିଗଲା ପରେ ତାପରେ ଟିକେ ଜିରା ସୋରିଷ ପକେଇଦେବା। ଫୁଟିଗଲା ପରେ ଟିକେ ସୋରିଷ ଜିରା ଫୁଟିବ, ନ ଫୁଟିଲେ ତରକାରୀଟା ଶାଗ ଭଜା ଭଲ ଲାଗିବନି। ଫୁଟିବ। ଏବେ ପିଆଜ ଭାଜି ହେଇଗଲା, ଆଉ ତାପରେ ଟିକେ ପକେଇଦେବା ବାଇଗଣ। ବାଇଗଣ ପକେଇଦେବା। ତାପରେ ବାଇଗଣ ଟିକେ ଏକର ହେକର କରିଦେଲେ ତାପରେ ଶାଗ ପକେଇବା। ଆଉ ତାପରେ କଟା ହେଇକି ଥୁଆ ହେଇଛି ଶାଗ, ଶାଗ ପକେଇଦେବା। ଶାଗ ପକେଇ ସାରିକି ଟିକେ ଲୁଣ ପକେଇବା।
ଅଳ୍ପ ଟିକେ ସାଇଜ ପକେଇବା ଲୁଣ। ଶାଗରେ ତ ବେଶୀ ଲୁଣ ପକେଇଲେ ଲୁଣିଆ ହେଇଯିବ ନା। ତାପରେ ଟିକେ ଏକର ହେକର କରିଦେଇକି ବଡ଼ି ଟିକେ ଚୁନା କରିକି ଏଥିରେ ପକେଇବା। ଭାଜିକି ଡବାରେ ବଡ଼ି ପୂରେଇ ଦେଇଥିଲି। ବଡ଼ି ନହେଲେ ଟିକେ ସେମେଟା ହେଇଯିବ ନା, ତେଣୁକରି ଭାଜି ଦେଇକି ତାକୁ ଡବାରେ ରଖିଥିଲି। ତାକୁ ଟିକେ ଚୁନା କରିକି ପକେଇଲେ ଶାଗରେ ଟିକେ ମିଶିଯିବ, ଗୋଟା ଗୋଟା ରହିଯିବ ନା। ତାପରେ ଟିକେ ଏକର ହେକର କରିଦେବା, ସିଝିଯିବ ଟିକେ। ସିଝିଗଲାଠୁ ତାପରେ ଓହ୍ଲା ହେବ। ଆଉ ସାଙ୍ଗମାନେ, ଏବେ ଶାଗ ଭଜା ହେଇଗଲା। ଦେଖନ୍ତୁ, ଶାଗ ଭଜା ହେଇଗଲା ଭଲ ଭାବରେ। ତାପରେ ଓହ୍ଲେଇଦେବା। ଆଉ ଓହ୍ଲେଇକି ଆଗ ଟିକେ ଅଗ୍ନିକି ଦେବା, କାହିଁକି ନା ଯାହା କଲେ ଆଗ ଅଗ୍ନି ଦେବତାକୁ ଆଗ ପକେଇବା କଥା। ଦେଖନ୍ତୁ, ଏବେ ତ ଦେଖିଲେ ଶାଗ ଭଜା କେମିତି ହୁଏ, ସେ ମୁଁ କରିଦେଲି। ଆଉ ଦେଖନ୍ତୁ, ସବୁ ଏଥିରେ ପକେଇଦେଲି ଆଉ ଭଲକି ଖରଡ଼ି ଦେଲି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ବାଏ।